ନମସ୍କାର, ମୁଁ ବର୍ଷା, ବର୍ଷାର ରସୋଇ ଚ୍ୟାନେଲରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି। ଏଇ ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଛି ଆଉ ସିଝା ହେଇଥିବା ମଟରକୁ ମେସ୍ କରିକି ଗୋଟେ କପ୍ ନେଇଛି। ଦୁଇଟି ସିଝା ଆଳୁ ନେଇଛି, ଟିକେ ପୋଦିନା ପତ୍ର ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଟିକେ ଜିରା ଗୁଣ୍ଡ ନେଇଛି, ଟିକେ ଗରମ ମସଲା ନେଇଛି, ଟିକେ ଜୁଆଣି ନେଇଛି ଆଉ ଚାଟ୍ ମସଲା ଟିକେ ନେଇଛି, ଲୁଣ ଆବଶ୍ୟକ ଅନୁସାରେ ନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଏବେ ଆମେ ଏ ଅଟାକୁ ଦଳିବା। ପ୍ରଥମେ ମୁଁ ଏ ଗୋଟେ କପ୍ ଅଟାକୁ ଏଥିରେ ପକାଇବି। ତାପରେ ମୁଁ ଆବଶ୍ୟକ ପରିମାଣର ଲୁଣ ଦେବି, ଯେତିକି ମୋର ଆବଶ୍ୟକ। ତାପରେ ମୁଁ ଜୁଆଣିକୁ ହାତରେ ଟିକେ ଭଲ ଭାବରେ ମେସ୍ କରିକି ଦେଇଦେବି। ଗୋଟେ ସ୍ପୁନ୍ ତେଲ ଦେବି। ଏ ଦେଖନ୍ତୁ, ଗୋଟେ ସ୍ପୁନ୍ ତେଲ ଦେଲି। ତାପରେ ମୋର ଯେତିକି ଆବଶ୍ୟକ ହିସାବରେ ପାଣି ଦେଇକି ମୁଁ ଏ ଅଟାଟାକୁ ରୋଟି ପରିକା ଦଳି ନେବି। ଏ ଅଟାଟା ମୁଁ ଦଳି ସାରିଲିଣି। ବର୍ତ୍ତମାନ ଆକୁ ମୁଁ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବି। ତାପରେ ଏବେ ଆମେ ଆଳୁର ପୁର ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏ ଆଳୁ ଦୁଇଟିକୁ କ'ଣ କରିବି, ଭଲ ଭାବରେ ମେସ୍ କରିନେବି। ତାପରେ ସେଥିରେ ମୁଁ କିଛି ପୋଦିନା ପତ୍ର ଦେବି। ଆପଣଙ୍କ ମାନଙ୍କ ପାଖରେ ଯଦି ଧଣିଆ ପତ୍ର ଥାଏ, ତାହେଲେ ଏଠି ଆପଣ ଧଣିଆ ପତ୍ର ଦେବେ। କି ଗୋଟେ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ସେଇଟା ମୁଁ ଦେଇଦେବି। ଚାଟ୍ ମସଲା କିଛି ଦେବି, ଗରମ ମସଲା କିଛି ଦେବି ଆଉ ଜିରା ଗୁଣ୍ଡ ଟିକେ ଦେବି। ଆପଣମାନଙ୍କୁ ଯଦି ଗରମ ମସଲାର ପସନ୍ଦ ନାହିଁ ଫ୍ଲେଭର୍, ତାହେଲେ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ମୁଁ ଏଥିରେ ମଟର ବି ଯେଉଁଟା ମେସ୍ କରିକି ରଖିଛି, ତାକୁ ଦେଇଦେବି ଆଉ ଭଲ ଭାବରେ ମୁଁ ଏକୁ ଗୋଳେଇ ଦେବି। ଏଇ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମେସ୍ କରିଦେଇଛି। ଆପଣମାନେ ବି ଯେତେବେଳେ ମେସ୍ କରିବେ ନା, ସେତେବେଳେ ଏ ଆଳୁକୁ ଭଲ ଭାବରେ ଦଳି ନେବେ, ଗୁଠୁଲି ନ ରହିବା ଦରକାର। ଏବେ ମୋର ପ୍ରସ୍ତୁତ ହେଇଗଲା ଏ ଆଳୁ ମସଲା। ଏବେ ଆମେ ପରାଠା ପାଇଁ ରୁଟି ବନେଇବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଅଟାକୁ ଆଉ ଟିକେ ଭଲ ଭାବରେ ଦଳି ନେବା। ତାପରେ ଏହାକୁ ଆମେ ଗୋଲା ପ୍ରସ୍ତୁତ କରିବା। ବଡ଼ ବଡ଼ ଟିକେ ଗୋଲା କରିବେ। ଏଇଭଳି ଗୋଲା ଆପଣ କରିନେବେ। ଏବେ ଆମେ ଚାଲନ୍ତୁ ରୁଟି ବେଲିବା। ଏବେ ଆମେ ରୁଟିକୁ ବେଲିବା। ପ୍ରଥମେ ଏହାରେ ଆମେ ଟିକେ ଶୁଖା ଅଟା ଲଗାଇ ନେବା। ତାପରେ ଆମେ ରୁଟିଟାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ, ଆମେ ଏ ରୁଟିଟାକୁ ଭଲ ଭାବରେ ବେଲି ନେବା। ଯଦି ବେଲଣା ଚକିରେ ରୁଟିଟା ଚିପକେ, ତାହେଲେ ଆପଣ ଟିକେ ଅଟା ମଧ୍ୟ ଲଗାଇ ପାରିବେ। ବର୍ତ୍ତମାନ ଏଥିରେ ମୁଁ ଏ ଯେଉଁ ପ୍ରସ୍ତୁତ କରିଥିବା ଦଳା ଆଳୁକୁ ଦେଇଦେବା ଭଲ ଭାବରେ। ଆପଣ ଚାମଚରେ ମଧ୍ୟ ଦେଇପାରିବେ, ମୁଁ ଏଠି ହାତରେ ଦେଇଛି। ଦେଖନ୍ତୁ, ଏଇ ଭାବରେ ଭଲକି ଆପଣ ଏଟାକୁ ଚିପକେଇ ଦେବେ। ତାପରେ ଆମେ ଏହାକୁ ଭଲ ଭାବରେ ଟାଇଟ୍ ମୋଡ଼ିକି ପ୍ରେସ୍ କରିବା। ଦେଖନ୍ତୁ, ଏଇପରିକା ଆପଣମାନେ ଟାଇଟ୍ ଟାଇଟ୍ କରିକି ପ୍ରେସ୍ କରିନେବେ। ଆପଣ ପ୍ରେସ୍ କରିନେବେ। ବର୍ତ୍ତମାନ ଆମେ ଏହାକୁ କାଟିବା। ଦେଖନ୍ତୁ, ଏଇ ସାଇଡ଼ରୁ କାଟିକି ବାହାର କରିଦେବା।
ତାପରେ ଆମେ ଏହାକୁ ପିସ୍ ପିସ୍ କାଟିବା। ତାପରେ ଆମେ ଏଇଟାକୁ ନେଇକି ଏଇଟା ଭଲକି ସେପ୍ ଦେବା। ଏଇଭଳିଆ ପ୍ରଥମେ ପ୍ରଥମେ କରିକି ତାପରେ ଆମେ ଗୋଲ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳିଆ ପତଳା ପତଳା ଗୋଲ ବନେଇବା। ଏଇ ଦେଖନ୍ତୁ, ଏଇଭଳିଆ ଆପଣ ସାବଧାନ ସହିତ ବନେଇ ନେବେ। ଏହାକୁ ପ୍ରଥମେ ଏମିତି ଗୋଲ କରିଦେବେ, ତାପରେ ଏହାକୁ ଆପଣ ଏଇଭଳି ଏଇଭଳି ବନେଇ ନେବେ। ଏଇ ବ୍ରେକଫାଷ୍ଟଟା ଛୁଆଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଚାହିଁଲେ ଆପଣ ପ୍ରଥମେ ଏହାକୁ ବନେଇକି ଫ୍ରିଜରେ ରଖିପାରିବେ। ଯେତେବେଳେ ଆବଶ୍ୟକ ହେବ ସେତେବେଳେ ସେଲୋ ଫ୍ରାଏ କରିକି ଛୁଆଙ୍କୁ ଟିଫିନରେ ଦେଇପାରିବେ। ଦେଖନ୍ତୁ, ଏଭଳି ଏଭଳି ଆପଣ ଚାହିଁଲେ ମଧ୍ୟ ଆପଣମାନେ ୟାକୁ ତେଲରେ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଇଟା ତାୱାରେ ଫ୍ରାଏ କରିବି। ଦେଖନ୍ତୁ, ଏଭଳି ଆପଣଙ୍କ ହାତରେ ଯଦି ଲାଗିଯାଇଥାଏ ତାହେଲେ ଟିକେ ତେଲ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଭଳି ଭାବରେ ବନେଇ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ତାୱା ରଖିବା। ତାପରେ ଆମେ କିଛି ତେଲ ଦେବା। ଏଇ ଦେଖନ୍ତୁ, କିଛି ତେଲ ଦେବା। ନନଷ୍ଟିକ୍ ତାୱା, ସେଥିପାଇଁ ଅଳ୍ପ ତେଲରେ ଏଇଟା ହେଇଯିବ। ଆପଣ ଚାହିଁଲେ ଆପଣ ତାକୁ ଫ୍ରାଏ ବି କରିପାରିବେ। ମୁଁ ଆକୁ ସେଲୋ ଫ୍ରାଏ କରୁଛି। ପ୍ରଥମେ ତେଲ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲେ ଏଗୁଡ଼ାକୁ ଆମେ ପକାଇବା। ଏବେ ଦେଖନ୍ତୁ, ଆମ ତାୱା ତାତିଗଲାଣି, ତେଲ ମଧ୍ୟ ଗରମ ହେଇଗଲାଣି। ମୁଁ ଏ ବନେଇଥିବା ନାସ୍ତାକୁ ଏଇ ତାୱାରେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆଞ୍ଚକୁ ମୁଁ ଧିମେ କରିଦେବି। ଏଇଟା ସ୍ଲୋ ଆଞ୍ଚରେ ଧୀରେ ଧୀରେ ସେଲୋ ଫ୍ରାଏ କରିବା। ଏଇଟା ବହୁତ କ୍ରିସ୍ପି ହେଇଥାଏ। ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଏହାକୁ ଓଲଟେଇ ଦେବା। କେତେ ସୁନ୍ଦର କଲର୍ ଆସିଯାଇଛି। ୟାକୁ ଆପଣ ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ଆମର ଏଗୁଡ଼ାକ କ୍ରିସ୍ପି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିଦେବା ପ୍ଲେଟ୍ରେ। ଆଉ ଯେତେ ଅଛି ବାକି ସେଗୁଡ଼ିକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଆଳୁ ମଟର ଚକରି। ବହୁତ ବଢ଼ିଆ ବନିଛି। ଆପଣମାନେ ନିଶ୍ଚୟ ଏହାକୁ ବନାଇବେ। ଛୁଆଙ୍କ ଟିଫିନ୍ ପାଇଁ ଏ ରେସିପି ବହୁତ ବଢ଼ିଆ। ଆପଣମାନେ ଏହାକୁ ଧନିଆ ଚଟଣି, ଟମାଟୋ ସସ୍ କିମ୍ବା ଦହି ରାଇତା ସାଙ୍ଗରେ ଖାଇପାରିବେ। ମୁଁ ଏହାକୁ ଟମାଟୋ ସସ୍ ସହିତ ସର୍ଭ କରିଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଜରୁର ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ମିଳିପାରିବ। ନମସ୍କାର, ଧନ୍ୟବାଦ।